ତୃତୀୟ ଅଧ୍ୟାୟ କର୍ମଯୋଗ। ଅର୍ଜୁନ ଉବାଚ। ଜ୍ୟାୟସି ଚେତ୍କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ତତ୍କିଂ କର୍ମଣି ଘୋରେ ମାଂ ନିଯୋଜୟସି କେଶବ। ଯୋଗକୁ ଶୁଣି ପାର୍ଥ ବୋଇଲେ ଆହେ ରଘୁନାଥ, ସେ କର୍ମଯୋଗ ଠାରୁ ଜ୍ଞାନ ଯୋଗଟି ଜାଣିବା ଉତ୍ତମ। ତେବେ ଭୟଙ୍କର ରଣେ ମୋତେ ଲଗାନ୍ତି କି କାରଣେ? ବ୍ୟାମିଶ୍ରେଣବ ବାକ୍ୟନ ବୁଦ୍ଧିଂ ମୟ ଶିବ ମେ, ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟ ଅହମାପ୍ନୁୟାମ୍। କେତେବେଳେ ଯେ ଜ୍ଞାନ ଯୋଗ, କେତେବେଳେ ବା କର୍ମଯୋଗ, ବେନିକୁ ପ୍ରଶଂସା କରନ୍ତି, କିମ୍ପା ଏପରି କରୁଛନ୍ତି? ଶୁଣି ମୋ ବୁଦ୍ଧି ହୁଏ ବାମ, କରିବି କେଉଁ ଯୋଗ କର୍ମ? କେଉଁ ଯୋଗକୁ ମୁଁ ଧରିବି, କାହାକୁ ଅବା ଛାଡ଼ିଦେବି? ଏଣୁ କୁହନ୍ତୁ ଏକ କଥା, ଯହିଁରେ ମଙ୍ଗଳ ସର୍ବଦା। ଯେଉଁ କର୍ମରେ ଅଛି ମୁକ୍ତି, ହେବ ମୋ ନିର୍ବାଣ ପ୍ରାପତି। ଶ୍ରୀ ଭଗବାନ ଉବାଚ। ଲୋକେ ଅସ୍ମିନ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାಂ। ଶୁଣ ହେ ନିଷ୍ପାପ ଅର୍ଜୁନ, ପୂର୍ବରୁ କରିଛ ଶ୍ରବଣ, ଦୁଇ ପ୍ରକାର ଯୋଗ ବୋଲି, କର୍ମ ଯେ ଜ୍ଞାନ ଏହିପରି। ଜ୍ଞାନ ଯୋଗୀଙ୍କ ପାଇଁ ଜ୍ଞାନ, କର୍ମଯୋଗୀଙ୍କ ଲାଗି କର୍ମ। ଯେ ଯାହା ପ୍ରାରବ୍ଧ ବଳରେ ବାଛିବେ ମାର୍ଗକୁ ବୁଦ୍ଧିରେ। ଯାହାଙ୍କ ଚିତ୍ତ ଶୁଦ୍ଧ ଥିବ, ସେ ଜ୍ଞାନ ଯୋଗ ମାର୍ଗେ ଯିବ। ପୂର୍ବ ଅଧ୍ୟାୟ ସାଂଖ୍ୟ ଯୋଗେ କହିଲୁ ଜ୍ଞାନ ଅନୁରାଗେ, ସେ ବ୍ରହ୍ମଜ୍ଞାନ ସୁଧାପାନେ ବିଶୁଦ୍ଧ ହୋଇଗଲ ତୁମ୍ଭେ। ହୃଦୟେ ଯେତେ ପାପ ଥିଲା, ଶ୍ରବଣେ ସବୁ ନାଶ ଗଲା। ଏଣୁ ହେ ପୃଥାଙ୍କ କୁମର, ତୋ ପାଇଁ ଜ୍ଞାନ ମାର୍ଗ ସାର। କର୍ମ ମାର୍ଗକୁ ଛାଡ଼ି ଦେଇ ଜ୍ଞାନ ମାର୍ଗରେ ପଶ ତୁହି। ଭକତି ମୁକତି ନିର୍ବାଣ, ଧନ୍ୟ ହୋଇବ ତୋ ଜୀବନ। ନ କର୍ମଣାମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷ ଶ୍ନୁତେ, ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମଧିଗଚ୍ଛତି। ପୁରୁଷ ଏହି ଧରା ତଳେ କର୍ମ ଆରମ୍ଭ ନ କରିଲେ, ନ ପାଏ ଆତ୍ମା ଜ୍ଞାନ କେବେ। ସେ ତତ୍ତ୍ୱ ଜ୍ଞାନର ଅଭାବେ କରଇ ଯାହା ଆନ କର୍ମ, ମିଳଇ ନାହିଁ ସିଦ୍ଧି ଜାଣ। ଏହାକୁ ବୁଝାଇ କହିବା, ତତ୍ତ୍ୱକୁ ବାହାର କରିବା। ନରଙ୍କ କର୍ମ ଯାକୁ କହି, ଯୋଗ ସାଧନ କର୍ମ ସେହି। ଏଇ ନିଷ୍କାମ କର୍ମ ବିନା ଚିତ୍ତ ଅଶୁଦ୍ଧି ବୋଲି ଜଣା। ଯାର ହୃଦୟେ ଶୁଦ୍ଧ ନାହିଁ, ଆତ୍ମଜ୍ଞାନ ଆସିବ କାହିଁ? ଯେବେ ନ କରିବା ସେ କର୍ମ, ମିଳିବ ନାହିଁ ତତ୍ତ୍ୱଜ୍ଞାନ। ଆତ୍ମଜ୍ଞାନ ବିହୁନେ କର୍ମ କରିଲେ ସିଦ୍ଧି ନାହିଁ ଜାଣ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ, କାର୍ଯ୍ୟତେ ହେବ ସହ କର୍ମ ସର୍ବଃ ପ୍ରକୃତି ଜୈଗୁଣୈଃ। ଏପରି କେହି ନାହିଁ ଜନ, ଯିଏ କି ନ କରେ କରମ। କ୍ଷଣକ ମାତ୍ର କାଳ ସେହି, କର୍ମ ବିନା ନ ପାରେ ରହି। ସ୍ୱଭାବ ଗୁଣେ ବଶ ହୋଇ ବିବିଧ ପ୍ରକାର କରଇ। ଏହାକୁ କହିବା ବୁଝାଇ, ଶୁଣ ଆନନ୍ଦେ ମନ ଦେଇ। କର୍ମ ବୋଇଲେ କର୍ମକାଣ୍ଡ, ଯହିଁରେ ନାହିଁ ମୁକ୍ତି ବାଟ। ଏଥିରେ ମନ ନୁହେଁ ଥୟ, ତ୍ରିଗୁଣେ ପଡ଼ଇ ନିଶ୍ଚୟ। ସତ ରଜ ତମ ମାୟାରେ ନାନାଦି ଯାଗ ଯଜ୍ଞ କରେ। ସର୍ବଦା କରେ ଏହି କର୍ମ, ନହେଲେ ଦୁଃଖୀ ହୁଏ ଜନ। ଏଣୁ ଏପରି ମନୁଷ୍ୟର ହୃଦୟ ଆବିଳରେ ପୂର। ସ୍ୱର୍ଗାଦି ସୁଖ କାମନାରେ ବହୁଳ କର୍ମ କରି ଚାଲେ। ଏଥିରେ ନାହିଁ ଆତ୍ମା ଜ୍ଞାନ, ଏ ଜ୍ଞାନ ବିନା ଅନ୍ଧ ଜାଣ। କାମନା ଶୂନ୍ୟ ଯୋଗ କର୍ମ ତହିଁରେ ମିଳେ ସେ ନିର୍ବାଣ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। କର୍ମେନ୍ଦ୍ରିୟମାନଙ୍କୁ ଯିଏ ଆୟତ୍ତାଧୀନ କରିଥାଏ, ସେ ପୁଣି ବିଷୟଙ୍କୁ ଚିନ୍ତି ଭୋଗ ବିଳାସେ ଯାଏ ମାତି। କୁଟିଳ ବୁଦ୍ଧି ଆସେ ତାର, ତାକୁ କହନ୍ତି ମୂର୍ଖ ନର। ଏହାକୁ କରି ପରିଷ୍କାର ବୁଝାଇ ଦେବା ତତ୍ତ୍ୱସାର। କର୍ମେନ୍ଦ୍ରିୟ ଦମନେ କେହି ଯୋଗୀରେ ଗଣା ଯେ ନୁହଇଁ। ଜ୍ଞାନେନ୍ଦ୍ରିୟ ସହିତ ମନ ଯେ କରିପାରନ୍ତି ସଂଯମ। ପଞ୍ଚତନ୍ମାତ୍ରାଙ୍କର ଶକ୍ତି ବିଷୟ ସଦା ଆସ୍ୱାଦନ୍ତି। ଶବଦ ଗନ୍ଧ ରୂପରସ ଆବର ତନ୍ମାତ୍ରା ପରଶ। ଏମନ୍ତ ସମସ୍ତ ଇନ୍ଦ୍ରିୟ ଯୋଗ ବଳରେ କରି ଜୟ। କରେ ଯେ ଆତ୍ମା ଦରଶନ, ତାଙ୍କର ନ ହୁଏ ପତନ। ନଥିବ କପଟ ବେଭାର, ସେହୁ ଅଟନ୍ତି ସାଧୁନର। ଯେ କରି ନାହିଁ ଇନ୍ଦ୍ରି ବଶ, ସେ ନର ହେଲେ ହେଁ ସନ୍ନ୍ୟାସ। ସେଥିରେ ଲାଭ ନାହିଁ ତିଳେ, ବୃଥାରେ ଭ୍ରମଇ ସଂସାରେ। ଯା ଲାଗି ସନ୍ନ୍ୟାସ ହୋଇଲା, ତାଠାରୁ ଦୂରେଇ ରହିଲା। ବାହାରେ କେହି ନାହିଁ ଜଣେ, ଉଦ୍ଧାର କରିବାକୁ କେଣେ। ଯୋଗ ସାଧନ ବଳେ ଜାଣ, କରିବ ଆତ୍ମା ଦରଶନ। ଦର୍ଶନ ମିଳିବ ନିର୍ବାଣ, ଏକଥା ଧ୍ରୁବ ସତ୍ୟ ଘେନ।